ପ୍ରତ୍ୟେକ 20ଟା ପିଲାରେ ଆମର ଗୋଟେ କ୍ୟାରିୟର ମ୍ୟାନେଜର ରହିବ, ଯିଏକି ପୁରା ପିଲାକୁ ଗାଇଡ଼ କରିବ କ୍ଲାସେସ୍ ଗଲା କି ନାହିଁ। ଯେମିତିକି ଗୋଟେ ପିଲା କଲେଜରୁ ଗୋଟେ କ୍ୟାମ୍ପସ୍ ନାହିଁ, ଗୋଟେ ପ୍ଲେସମେଣ୍ଟ, ଗୋଟେ ଜବ୍ ଅଫର୍ ନେଇକି ଯାଉ, ସେଇ ଜିନିଷଟା ସେ ଲାଇଫ୍ ଟାଇମ୍ ପାଇଁ ସେ ସର୍ଭିସଟା ଆମ ଥ୍ରୁ ପାଇଥାଏ। And for that also we do not charge anything. ଏଥିରେ କୌଣସି ପ୍ରକାର ଚାର୍ଜେସ୍ ବି ନଥାଏ ମ୍ୟାମ୍। ଭୁବନେଶ୍ୱରରେ ଯେମିତି ବି କହୁଛି, MBA ହଉ, MCA ହଉ, PMI ହଉ, ବହୁତ ଭଲ ଭଲ କଲେଜେସରେ ଆମେ ରେଫର କରିଥାଉ। ପ୍ଲେସମେଣ୍ଟ ରେସ୍ପନ୍ସିବିଲିଟି କଲେଜର।
ଦର୍ଶକ ବନ୍ଧୁ, ପିଲାଟି ଯେତେବେଳେ ପାସ୍ ଆଉଟ୍ କରେ, ସେତେବେଳେ ଭାବେ ପ୍ରଥମେ ମୁଁ କଲେଜରେ ପାଠ ପଢ଼ିବି। ଆଉ କଲେଜରେ ପାଠ ପଢ଼ିଲା କଥା ଉଠିଲା ବେଳେ କେଉଁ କଲେଜରେ ପାଠ ପଢ଼ିବି ଆଉ କ'ଣ କରିବି, କ୍ୟାରିୟରକୁ ନେଇ ବହୁତ ଚିନ୍ତାରେ ଆମେ ଥାନ୍ତି। ଆଉ ବର୍ତ୍ତମାନ ଯାହା ହେଲାଣି, ଆପଣ ଦେଖିବେ ଗଳି ଗଳିରେ କଲେଜ ଖୋଲିଗଲାଣି, ଗଳି ଗଳିରେ ମଧ୍ୟ ସ୍କୁଲ ବି ଖୋଲିଗଲାଣି। କିନ୍ତୁ ଗୋଟେ ପିଲା ପ୍ରପର କଲେଜ କେମିତି ମାନେ ସେ ବାଛିବ? ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସେ ଗୋଟେ କଲେଜକୁ ଯାଏ, ସେତେବେଳେ ତାକୁ ବହୁତ ସାରା ପ୍ରତିଶ୍ରୁତି ମିଳିଯାଏ। ଆପଣ ଏଇଠି ପାଠ ପଢ଼ିଲେ ଆପଣଙ୍କୁ ଏଇଆ ସୁବିଧା ମିଳିବ, ଆପଣଙ୍କୁ ଏଇ ଜାଗାରେ ପ୍ଲେସମେଣ୍ଟ ମିଳିବ, ବହୁତ ଲମ୍ବା ପ୍ରତିଶ୍ରୁତି ମିଳେ। କିନ୍ତୁ ଥରେ ଆଡ଼ମିସନ୍ ହେଇଗଲା ପରେ କଥା ସରିଲା। ତାପରେ ତ ଆପଣ ଚାହିଁଲେ ବି ଦର୍ଶକ ବନ୍ଧୁ କିଛି କରିପାରିବେନି। କିନ୍ତୁ ଆଜି ଏସବୁ ଆମେ କାହିଁକି କହୁଛୁ ଏବଂ ଏଇସବୁ ପ୍ରୋବ୍ଲେମ୍ ଦୂର କରିବା ପାଇଁ ଆମ ସହିତ ଅଛନ୍ତି ଜଣେ ମ୍ୟାଡ଼ାମ୍। ମୁଁ ତାଙ୍କ ପରିଚୟ ଦେବା ପୂର୍ବରୁ ଏକ ଛୋଟ ହିଣ୍ଟସଟେ ଦେବାକୁ ଚାହିଁବି। ମ୍ୟାଡ଼ାମ୍ ହେଉଛନ୍ତି ଶିବାଙ୍ଗୀ ଆସୋସିଏଟ୍ର ଡାଇରେକ୍ଟର ଏବଂ ମ୍ୟାଡ଼ାମ୍ ଆପଣଙ୍କୁ ଏଇଆ ବତାଇବେ ଯେ ଆପଣ ଆପଣଙ୍କ ପିଲାଟିକୁ କେଉଁ କଲେଜରେ ପାଠ ପଢ଼ାଇବା ଦରକାର ଏବଂ ତାର ସୁଯୋଗ ସୁବିଧା ମଧ୍ୟ କ'ଣ ଅଛି, ସେ ନେଇ ଅଧିକ ମଧ୍ୟ ତାଙ୍କ ସହିତ କଥା ହେବା। ପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ପିପିଲ ଓଡ଼ିଆ ମୁଁ ସ୍ୱାଗତ ଜଣାଉଛି।
ନମସ୍କାର ମ୍ୟାଡ଼ାମ୍, ନମସ୍କାର।
ନିହାତି ମ୍ୟାଡ଼ାମ୍, ମୁଁ ଟିକେ ପୂର୍ବରୁ ଯେଉଁ କହିଲି, କଲେଜ ଯେତେବେଳେ ଆମେ ମୁଁ ନିଜେ ବି ଫିଲ୍ କରିଛି, ମୁଁ କହିପାରିବି, ଯେତେବେଳେ ଆମେ କଲେଜରେ ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ ଏଇଠି ଜବ୍ ମିଳିବ, ଆପଣ ଏଠି ହିଁ ଜବ୍ ପାଇବେ, ମାନେ ବହୁତ ଲମ୍ବା ପ୍ରତିଶ୍ରୁତି, କିନ୍ତୁ ତାପରେ ଗୋଟେ ପିଲାଟେ ପାଏନି। ଏଇ ଜିନିଷ ସମସ୍ତେ ଅନୁଭବ କରିଛନ୍ତି, ଆପଣ ବି ନିହାତି ତ କରିଥିବେ।
ଏକ୍ଜାକ୍ଟଲି ମ୍ୟାମ୍। ଆକ୍ଚୁଆଲି ଏଇ କନସେପ୍ଟଟା ଆଣିବାର ରିଜନ୍ ହେଉଛି କି ମୋ ଭାଇ, ମୋର ମାନେ ଦାଦାଙ୍କ ପୁଅ, ଆହୁରି ଏମିତି ରିଲେଟିଭ୍ସ ମାନେ ବି ସବୁ MBA ହଉ, ବିଟେକ୍ ହଉ, ସବୁ MCA ହଉ, ସବୁ କଲେଜେସରେ ପଢ଼ନ୍ତି। ଆଉ ଆଡ଼ମିସନ୍ ଟାଇମ୍ରେ କ'ଣ ହୁଏ ନା, ସବୁ କଲେଜେସ୍ ମାନେ ବି ସେ କମିଟମେଣ୍ଟ ଦିଅନ୍ତି କି ଆମେ ଏଇ ପ୍ଲେସମେଣ୍ଟ ଦେଇଦେବୁ, ଆମର ଇନଫ୍ରାଷ୍ଟ୍ରକ୍ଚର ଏତେ ଭଲ, ଆମର ପ୍ଲେସମେଣ୍ଟସ୍ ଭଲ, ଆମର ଏଇ ଜିନିଷ, ମାନେ ବହୁତ ଗୋଟେ ଲମ୍ବା ଲିଷ୍ଟ ଯେଉଁଟା ଆପଣ କହିଲେ ସେମ୍। କିନ୍ତୁ ୱାନ୍ସ ଆଡ଼ମିସନ୍ ହେଇଗଲା ପରେ ସେଇଟା ଆଉ ନଥାଏ। ତ ସେଇ ଜିନିଷଟାକୁ ଆମେ ଯେଉଁ ବର୍ତ୍ତମାନ ଷ୍ଟାର୍ଟ କରିଛୁ ଶିବାଙ୍ଗୀ ଆସୋସିଏଟ୍ସ, ଶିବାଙ୍ଗୀ ଆସୋସିଏଟ୍ସର ଗୋଟେ କ୍ୟାରିୟର ମ୍ୟାନେଜରର ଗୋଟେ କନସେପ୍ଟ ରହୁଛି। ଏଇ କନସେପ୍ଟ ଅନୁଯାୟୀ ଗୋଟେ ପିଲାଟେ ସେଇ ସେମ୍ କଲେଜରେ ସେ MBA ହଉ, MCA ହଉ, PMIR ହଉ, MFC ହଉ, ଯେକୌଣସି ଗୋଟେ professional degree with a career manager, ମାନେ 2 ବର୍ଷ ପାଇଁ, 3 ବର୍ଷ ପାଇଁ ତାର ଜଣେ ଗାଇଡାନ୍ସ ରହିବ। ଏଇଟା ହେଉଛି ଆମର ସବୁଠୁ ବଡ଼ କନସେପ୍ଟ, ତାକି ଗୋଟେ ପିଲା ଯେଉଁ ପଇସା ଇନଭେଷ୍ଟମେଣ୍ଟ କରୁଛି କିମ୍ବା ଯେଉଁ କ୍ୟାରିୟରରେ ତାର 2 ଇୟର୍ସ, 3 ଇୟର୍ସ ଦେଉଛି, ସେଇ ଜିନିଷଟା ତାର ଗୋଟେ ନର୍ଚରିଂ ହେଇପାରିବ, ଗୋଟେ ମେଣ୍ଟରିଂ ହେଇପାରିବ। ଏଇଟା ଏଥିପାଇଁ ରଖିଲୁ ମ୍ୟାମ୍, କାହିଁକିନା ମୁଁ ନିଜେ ବି ଗୋଟେ ଜାଗାରେ ବି ଜବ୍ କରିଥିଲି। କଲେଜ is absolutely best. ଆଉ ଭୁବନେଶ୍ୱରରେ ମୁଁ କହିବି କି ସମସ୍ତ କଲେଜେସ୍ ବେଷ୍ଟ ରହିବେ। ଯେମିତି କହିଲେ କି ବହୁତ କଲେଜେସ୍ ରହୁଛି, ଟ୍ରୁ, କିନ୍ତୁ ସବୁ colleges they have their own uniqueness, but ଗୋଟେ ପିଲାଟେ ୱାନ୍ସ ପଢ଼ିଦେଲା ପରେ ସେମାନେ ଯେତେବେଳେ ବାହାରୁ ଆସନ୍ତି ଭୁବନେଶ୍ୱରକୁ, ପର୍ଟିକୁଲାରଲି ମୁଁ ବାହାର ପିଲାଙ୍କ କଥା କହୁଛି, ଅଲଗା ରାଜ୍ୟକୁ ପୁରା ପଳାନ୍ତି। ଅଲଗା ରାଜ୍ୟ ମାନେ ଆପଣ ରିଲେଟ୍ କରିପାରୁଥିବେ, ଅଲଗା ରାଜ୍ୟକୁ ଟିକେ ପଳାନ୍ତି। ତ ସେମାନେ ବହୁତ ମିସଗାଇଡେଡ଼ ହେଇଯାଆନ୍ତି। ବଟ୍ ଶିବାଙ୍ଗୀ ଆସୋସିଏଟ୍ସର କ୍ୟାରିୟର ମ୍ୟାନେଜର ଯେଉଁ କନସେପ୍ଟଟା, ସିଏ ତାଙ୍କର ପୁରା 2 ବର୍ଷ କିମ୍ବା 3 ବର୍ଷର ପ୍ରଫେସନାଲ ଜର୍ଣ୍ଣିର ଏକାଡେମିକ୍ କନସଲଟାଣ୍ଟ ଭାବରେ ସିଏ ରହିଥାନ୍ତି।
ନିହାତି, ମାନେ ବହୁତ ବଡ଼ କଥାଟେ ମ୍ୟାଡ଼ାମ୍ କହିଲେ। ଆଉ ଗୋଟେ ସେକେଣ୍ଡ ଜିନିଷ ମ୍ୟାଡ଼ାମ୍ କହିବା, ଆମେ ତ ଆଡ଼ମିସନ୍ କରିଦେଲୁ, ଯେମିତିକି ଆପଣଙ୍କ ଥ୍ରୋରେ ଆଡ଼ମିସନ୍ ହେଇଗଲା ପରେ ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ଯେମିତି ଆମେ ଫେସ୍ କରୁଛୁ, ପିଲାମାନେ ଯେମିତି ଫେସ୍ କରନ୍ତି, ସେମିତି କିଛି ଯଦି ଆପଣଙ୍କ ଥ୍ରୋରେ କିଛି ବି ପ୍ରୋବ୍ଲେମ୍ ଆସେ, ସେଇଟା କେମିତି କ'ଣ ଆପଣ ମ୍ୟାନେଜ୍ କରନ୍ତି?
ମ୍ୟାମ୍, ଏଇ କନସେପ୍ଟରେ ଆକ୍ଚୁଆଲି ମୁଁ କହିବି କି କଲେଜେସ୍ ମାନେ ମୋତେ ବହୁତ ସପୋର୍ଟ ବି କରନ୍ତି, because De also want କି ଗୋଟେ ପିଲାଟେ ଯେତେବେଳେ ପାଠ ପଢ଼ୁଛି, ଆମେ ତାକୁ ବି ସେତିକି ସପୋର୍ଟ କରିବୁ। ତ କଲେଜେସ୍ ମାନଙ୍କ ସହିତ ଆମେ କୋଅର୍ଡ଼ିନେଟ୍ କରୁ କି ଧରନ୍ତୁ ଆପଣ ଆଡ଼ମିସନ୍ କଲେ, ଆପଣଙ୍କର ସ୍ପେଶାଲାଇଜେସନ୍ କ'ଣ ରହିଲା, ଟ୍ରେନିଂ କ'ଣ ରହିଲା, ଇଣ୍ଟର୍ନସିପ୍ କେଉଁଠି କରିଲେ, ପ୍ଲେସମେଣ୍ଟ ପାଇଲେ କି ନାହିଁ। ଆଣ୍ଡ ପ୍ଲେସମେଣ୍ଟ ଆଉ କ୍ୟାମ୍ପସ୍, ଯେମିତିକି ଗୋଟେ ପିଲା କଲେଜରୁ ଗୋଟେ କ୍ୟାମ୍ପସ୍ ନାହିଁ, ଗୋଟେ ପ୍ଲେସମେଣ୍ଟ, ଗୋଟେ ଜବ୍ ଅଫର୍ ନେଇକି ଯାଉ, ସେଇ ଜିନିଷଟା ସେ ଲାଇଫ୍ ଟାଇମ୍ ପାଇଁ ସେ ସର୍ଭିସଟା ଆମ ଥ୍ରୁ ପାଇଥାଏ। And for that also we do not charge anything. ଏଥିରେ କୌଣସି ପ୍ରକାର ଚାର୍ଜେସ୍ ବି ନଥାଏ ମ୍ୟାମ୍।
ମ୍ୟାଡ଼ାମ୍, ବିନା ଶୁଳ୍କରେ ଆଜି ପର୍ଯ୍ୟନ୍ତ କେହି କିଛି କାମ କରନ୍ତିନି, କିନ୍ତୁ ଆପଣ ଗୋଟେ ବଡ଼ ଷ୍ଟେପ୍ ଉଠେଇଛନ୍ତି, କୌଣସି ଚାର୍ଜ ଏଥିରେ ନାହିଁ। ସତରେ ପିଲାମାନେ ଆପଣଙ୍କୁ କଣ୍ଟାକ୍ଟ କରିକି ଆସିପାରିବେ ତାହେଲେ?
ମ୍ୟାମ୍, ମୋର ଦୁଇଟା ବ୍ୟାଚ୍ ଅଲରେଡ଼ି ଗଲାଣି and these are all successful batches. ମୁଁ କହିବିନି କି ମୁଁ ସବୁ ପିଲାଙ୍କୁ ପ୍ଲେସମେଣ୍ଟସ୍ ଦେଇଦେଇଛି ବୋଲି, because ମୁଁ ଯେଉଁ କଲେଜକୁ ତାଙ୍କୁ ଦେଇଥାଏ, they are truly the best colleges. ଭୁବନେଶ୍ୱରରେ ଯେମିତି ବି କହୁଛି, MBA ହଉ, MCA ହଉ, PMI ହଉ, ବହୁତ ଭଲ ଭଲ କଲେଜେସରେ ଆମେ ରେଫର କରିଥାଉ।
ପ୍ଲେସମେଣ୍ଟ ରେସ୍ପନ୍ସିବିଲିଟି କଲେଜର, ବଟ୍ ୟେସ୍, ପିଲାର ମେଣ୍ଟରିଂ ଆଣ୍ଡ ନର୍ଚରିଂ, ଯେଉଁଟାକି 2 ବର୍ଷର ଯେମିତି କହନ୍ତିନି ଗୋଟେ ଲାଳନ ପାଳନ ଗୋଟେ ଛୁଆର ଥାଏ, ସେଇଟା ପୁରା ମୁଁ ମୋ ପାଖରେ ରଖେ।
ପ୍ରପର ହେବା ଦରକାର ସେଇ ଜିନିଷଟା।
ଏକ୍ଜାକ୍ଟଲି ମ୍ୟାମ୍, ପୁରା ରଖିଥାଏ, ଯେମିତିକି ମୋ ଛୁଆ ଭାବିକି ମୁଁ ତାକୁ ସେତିକି ଗ୍ରୁମ୍ ଅପ୍ କରାଏ, ତାକି ତାର କରିୟରଟା ପୁରା ସେଫ୍ ରହୁ। ସିଏ MBA କରୁ କି MCA କରୁ କି ଯାହା ବି କରୁ, ତାର ପଇସାର ଇନଭେଷ୍ଟମେଣ୍ଟ, ତାଙ୍କ ବାପା ମା ଯେଉଁଟା ଇନଭେଷ୍ଟ କରୁଛନ୍ତି, ସେ ପଇସାଟା ଟ୍ରୁଲି ସେ ପଇସାଟା ଯିବା ଦରକାର। ଏମିତି ନାହିଁ କି ଖାଲି ଆଡ଼ମିସନ୍ କରିଦେଲେ, କଲେଜ ଗଲେ, ପାଠ ପଢ଼ିଲେ, କପି କରିକି ପାସ୍ ହେଲେ। ନୋ। ମୋ ଛୁଆ ଆପଣଙ୍କ ଯେତିକି ବି ଦେଖିବେ, ଯେତିକି ଜଣ ବି ଆଡ଼ମିସନ୍ କରିଛନ୍ତି 2 ବର୍ଷରେ, ମୁଁ ଗର୍ବ କରିକି ତ କହିବିନି, ବଟ୍ ୟେସ୍, ସେମାନଙ୍କୁ ଆପଣ 10ଟା ପିଲା ଭିତରେ ବାଛି ନେବେ କି ସେମାନେ ହେଉଛନ୍ତି ଶିବାଙ୍ଗୀ ଆସୋସିଏଟ୍ସ ପିଲା।
ସେଇ ଗର୍ବଟା ମ୍ୟାଡ଼ାମ ପଜିଟିଭରେ ଯାଏ, ସେଇଟା ଆପଣ କରିକି କହିପାରିବେ କିଛି ନାହିଁ।
ଡେଫିନେଟଲି ମ୍ୟାମ୍, ମୋ ଛୁଆ ଆକ୍ଚୁଆଲି ଯେଉଁ ବି କଲେଜରେ ବି ଆପଣ ଦେଖିବେ, they are always the topper. ଆପଣ ଯେକୌଣସି କଲେଜରେ ସେମାନେ ଏବେ ବି ଆପଣଙ୍କର ଆଇଦର ସେମାନେ ଗୋଟେ କିଛି ହେଡ଼୍ରେ ଥିବେ, ସେମାନେ କଲେଜର ସେମାନେ CR ଥିବେ କିମ୍ବା ମିଷ୍ଟର ଫ୍ରେସର କି ମିସ୍ ଫ୍ରେସର, କିଛି ନା କିଛି ସେମାନେ ଗୋଟେ ଟପ୍ରେ ଥିବେ ହିଁ ଥିବେ, ଆଣ୍ଡ ଦେ ଆର୍ ୟୁନିକ୍। ତ ସେଇଟା ଗୋଟେ ମୋର ବହୁତ ବଡ଼ ଗର୍ବ କି ମୋ ପିଲାମାନେ ବେଷ୍ଟ ରୁହନ୍ତି ସବୁବେଳେ।
ମ୍ୟାଡ଼ାମ, ମାର୍କେଟରେ ବହୁତ ସାରା ଏମିତି ଆପଣ ଦେଖିଥିବେ, କମ୍ପିଟିଟର ତ ବହୁତ ଆସିଲେଣି, କିନ୍ତୁ ଗୋଟେ ପିଲାଟେ କାହିଁକି ଶିବାଙ୍ଗୀ ଆସୋସିଏଟକୁ ଚୁଜ୍ କରିବ?
ଠିକ୍ କଥା ମ୍ୟାମ୍, ଏଇଟା ଆକ୍ଚୁଆଲି ବହୁତ ବଡ଼ କ୍ୱେଶ୍ଚନ୍, ଆପଣ ଠିକ୍ କଥା ହିଁ କହିଲେ। ଶିବାଙ୍ଗୀ ଆସୋସିଏଟ୍ସକୁ ଏଥିପାଇଁ କହିବା ମ୍ୟାମ୍ କି ମୋର ଯେଉଁ ଏକ୍ସପିରିଏନ୍ସଟା ଅଛି, ସେଇଟା ହେଉଛି କ୍ୟାମ୍ପସ୍ ହାଇରିଂ ଆଉ ରିକ୍ରୁଟମେଣ୍ଟରେ। ତ ପିଲାମାନେ ଯେଉଁ ପ୍ରଫେସନାଲ କୋର୍ସଟା କରନ୍ତି, ସେମାନେ ଇନଡାଇରେକ୍ଟଲି ଜବ୍ ପାଇଁ ହିଁ କରନ୍ତି, ଇନଡାଇରେକ୍ଟଲି ନୁହଁ, ଡିରେକ୍ଟଲି ଜବ୍ ପାଇଁ ହିଁ କରନ୍ତି।
ଜବ୍ ପାଇଁ।
ତ ଜବ୍ ପାଇଁ ତାଙ୍କୁ ଯାହା ଯାହା ରିକ୍ୱାରମେଣ୍ଟ ରହୁଛି, ମୁଁ ସେଇଟା ଆପଣଙ୍କୁ କ୍ୟାମ୍ପସ୍ ହାଇରିଂରେ 10 ବର୍ଷ କାମ କରିକି ମୁଁ ତାଙ୍କୁ ବେଶୀ ସେୟାର କରିପାରିବି। ଆଣ୍ଡ ଯେହେତୁ ସେମାନେ ମୋ ଛୁଆ, ଯେଉଁଟା ମୁଁ ଆପଣଙ୍କୁ କହୁଛି, ତ ସଫ୍ଟ କର୍ଣ୍ଣର ତ ଟିକେ ରହିବ ହିଁ ରହିବ। ତ ଯେକୌଣସି କ୍ୟାମ୍ପସ୍ ଆସିଲେ କିମ୍ବା ଟ୍ରେନିଂ ହେଲେ, ଆମେ ତାଙ୍କୁ ସଫ୍ଟ ସ୍କିଲ୍ ଟ୍ରେନିଂ ଗୁଡ଼ା ବି ଦେଇଥାଉ, ଏକ୍ସେଲ୍ ଟ୍ରେନିଂ ସବୁ କିଛି ଅନଲାଇନ୍ ଆମର ଫ୍ରି ବି ଥାଏ। ଆଣ୍ଡ କ୍ୟାମ୍ପସ୍ ବେଳେ ତାଙ୍କୁ ସବୁଠୁ ବଡ଼ ସପୋର୍ଟ କ'ଣ ମିଳେ ନା, ଯେଉଁ ବି କଲେଜେସକୁ ଯେଉଁ ବି କ୍ୟାମ୍ପସ୍ ଆସୁଛି, ମୁଁ ତାଙ୍କୁ ବ୍ୟାକଏଣ୍ଡରୁ ଟିକେ କହିଦେଇଥାଏ କି ଏଇ କ୍ୟାମ୍ପସ୍ରେ ଏଇଆ ଏଇଆ ପଡ଼ିବ, ତୁ ଏଇ କ୍ୟାମ୍ପସ୍ରେ ଜଏନ୍ କଲେ ବେଟର୍ କି ନାହିଁ, ଏଇ କମ୍ପାନୀ ତୁମକୁ ହାୟରିଂ ପାଇଁ ଖାଲି ନେଉଛି କିମ୍ବା କେବଳ କ୍ୟାମ୍ପସ୍ ଦେଖିବା ପାଇଁ ନେଉଛି। ତ ସେଇ ବ୍ୟାକ୍ ଏଣ୍ଡ ସପୋର୍ଟଟା ସିଏ ମୋ ଠାରୁ 200% ପାଇପାରିବ, ଯେଉଁଟାକି ତ ମାର୍କେଟରେ ଆଉ କେହି ଦେଇପାରିବେନି।
ନିହାତି। ଆଉ କେହି ବି ଦେବେନି, ସମସ୍ତେ ସବୁ ଜିନିଷ କହିବେ ଆଉ ଦେଖେଇବି ନେଇଯିବେ।
ଦେବେନି। ଆଡମିସନ୍ କରେଇ ଦେବେ, ବଟ୍ ଏଇ ସପୋର୍ଟଟା ମ୍ୟାମ୍, ଯେଉଁଟାକି ମୋର କ୍ୱାଲିଟି, ସେଇଟା ତ ଆଉ କେହି ନେଇ ହିଁ ପାରିବେନି। ତ ସେଇଥିପାଇଁ ମୁଁ କହିବି କି ଶିବାଙ୍ଗୀ ଆସୋସିଏଟ୍ସକୁ ଯଦି ରେଫର କରିକି ଆଡମିସନ୍ସ କରୁଛନ୍ତି ଆଣ୍ଡ କରିୟର ମ୍ୟାନେଜର ନେଇକି କରୁଛନ୍ତି, then they have a future proof. ତାଙ୍କର ଗୋଟେ ପୁରା ଫ୍ୟୁଚରଟା ସେଫ୍ ରହୁଛି, ଷ୍ଟେବଲ୍ ରହୁଛି, ଯାହାଦ୍ୱାରା କି ତାଙ୍କର କରିୟର ଏଣ୍ଟାୟାରଲି ଆପଣଙ୍କର ସେଫ୍ ଆଣ୍ଡ ଷ୍ଟେବଲ୍ କରିୟର ସେମାନେ ପାଇପାରିବେ।
ନିହାତି। ମ୍ୟାଡ଼ାମ୍, ଯେତେବେଳେ ଆମେ ଏଣ୍ଟ୍ରି କଲେ ଆମେ ଦେଖିଲୁ ବହୁତ ଜଣ ଓମେନ୍ ମାନେ ଅଛନ୍ତି, ମାନେ ମହିଳାମାନଙ୍କୁ ନେଇ ଆପଣ କାମ କରୁଛନ୍ତି। ମୁଁ ଗୋଟେ ବି ସମସ୍ତେ ଫିମେଲ୍ ଏମ୍ପ୍ଲୟି ଦେଖିଲି, ମେଲ୍ ଏମ୍ପ୍ଲୟି ମୁଁ ଦେଖିନି। ଆପଣ ମହିଳାମାନଙ୍କୁ ନେଇ କାମ କରୁଛନ୍ତି, ମାନେ ଓମେନ୍ ଏମ୍ପାୱାରମେଣ୍ଟ କଥା ଯେତେବେଳେ ଉଠେ, ଆପଣ ବୋଧେ ଗୋଟେ ପାଦ ଆଗକୁ ବଢ଼େଇଛନ୍ତି ଆମେ କହିପାରିବା।
ଏକ୍ଜାକ୍ଟଲି ମ୍ୟାମ୍, ଆକ୍ଚୁଆଲି ମୋର ଲଙ୍ଗ ଜର୍ଣ୍ଣି ଥିଲା ଗୋଟେ 10 ବର୍ଷର ଜବ୍ର। So I left the job only because of କି ମୁଁ ଇନକ୍ୟାପେବଲ୍ ହେଇଗଲି, ମୁଁ ପର୍ସନାଲ୍ ଆଣ୍ଡ ପ୍ରଫେସନାଲ୍ ଲାଇଫଟା ମ୍ୟାନେଜ୍ କରିପାରିଲିନି। ମୋ ଛୁଆ, ମୋ ଶ୍ୱଶୁର, ମୋ ଶାଶୁ and everything I could not manage. ତ that is the reason ଯେଉଁଟାକି 9 ଘଣ୍ଟା କାମ କରିପାରିଲିନି। And the same problem I found କି ମୁଁ ଯେଉଁଠିକି ବି ଗଲି, ସେଇ କର୍ପୋରେଟ୍ ରୁଲ୍ସ ରହିଲା।
ସେମ୍ ପ୍ରୋବ୍ଲେମ୍।
ସୋ ସେଇ ଜିନିଷଟାକୁ ମୋତେ ୱାଇପ୍ ଅପ୍ କରିବା ପାଇଁ ମୁଁ ଏ ଶିବାଙ୍ଗୀ ଆସୋସିଏଟ୍ସ ବି ଷ୍ଟାର୍ଟ କରିଛି, ତାକି ଏଇଠି କେବଳ ଆଉ କେବଳ ଫିମେଲ୍ ମାନେ ହିଁ କାମ କରିବେ, ନୋ ମେନ୍। ଆଟଲିଷ୍ଟ ବୋଧେ ହାର୍ଡଲି ମୋର 2 ବର୍ଷ ଭିତରେ ଗୋଟେ କି ଦୁଇଟା ପୁଅମାନେ ହିଁ ଜଏନ୍ କରିଥିଲେ, ଆଣ୍ଡ ଇଣ୍ଟର୍ନସରେ ହିଁ, and only and only female employees ମାନେ ହିଁ କାମ କରନ୍ତି, ତାକି ଏଇଠି ଗୋଟେ ଫ୍ଲେକ୍ସିବିଲିଟି ଥାଏ। ଏମିତି ନାହିଁ କି ଅକ୍ୱାର୍ଡନେସ୍, ମୁଁ କେମିତି ବସିବି, ଟିକେ ଗୋଡ଼ ହାତ ଟେକିକି ବସିବି କି ନାହିଁ, ଆଜି ମୋର ହେୟାର ଷ୍ଟାଇଲ୍ ଭଲ ଅଛି କି ନାହିଁ, କିଛି ନାହିଁ। We have a very cool environment. ପିଲାମାନେ ବହୁତ କମ୍ଫର୍ଟେବଲି ଆମେ କାମ କରୁ, କାମ କରିବୁ, ଖାଇବୁ, ପିଇବୁ, ବସିବୁ, ଯଦି କାହାକୁ ଇଚ୍ଛା ହେଲା ତଳେ ଶୋଇକି ବି ଆମେ କାମ କରୁ, ବଟ୍ ଗୋଟେ cool environment and very comfortably, କିଛି କନସିୟସନେସ୍ ନଥାଏ।
କମ୍ଫର୍ଟେବଲି ଆପଣ ବହୁତ।
ଏମିତି ନାହିଁ କି ରାତି ହେଲେ କି ସକାଳ ହେଲେ ଆପଣଙ୍କୁ ଲାଗିବ କି ନାଇଁ, ମୋତେ ଯିବାର ଅଛି ଅଫିସ୍। ନୋ, ସେଇଟା ଗୋଟେ ବହୁତ ଭଲ ଏନଭାୟରମେଣ୍ଟ ଆଣ୍ଡ ଓନ୍ଲି ଫିମେଲ୍ ମାନଙ୍କୁ ହିଁ ମୁଁ ପ୍ରମୋଟ୍ କରେ ଟିକେ।
ଆଉ ସେ ପୁଣି ଫ୍ରେସର ସମସ୍ତେ।
ଏକ୍ଜାକ୍ଟଲି, ସେଇଟା ଆଉ ଗୋଟେ ଜିନିଷ ମ୍ୟାମ୍ କି ଯେକୌଣସି ହାଇରିଂ ମାନଙ୍କୁ ମୁଁ ଦେଖେ, ସବୁବେଳେ କହିବେ କି 3 ମାସ ଏକ୍ସପିରିଏନ୍ସ ଥାନ୍ତା କି। ଆରେ, ଫ୍ରେସରକୁ ଚାନ୍ସ ଦେଲେ ତ ସେ କାମ କରିବ ନା। ତ
ସମସ୍ତେ ଆଜିକା ଡେଟ୍ରେ ଖାଲି ଏକ୍ସପିରିଏନ୍ସ ସବୁବେଳେ ହାୟାର କରନ୍ତି, କିନ୍ତୁ ଫ୍ରେସର ମାନଙ୍କୁ ସେତିକି ଚାନ୍ସ ମିଳେନି।
ଏକ୍ସପିରିଏନ୍ସଡ କେହି ବି ଚାନ୍ସ ଦିଅନ୍ତିନି। ବଟ୍ ମ୍ୟାମ୍, ମୁଁ ଚାହେଁ, ମୁଁ ଯେହେତୁ କ୍ୟାମ୍ପସ୍ ହାଇରିଂରେ ଥିଲି ନା, ମୁଁ ଫ୍ରେସର୍ସ ହାଇରିଂରେ ହିଁ କେବଳ, ତ ମୁଁ ଚାହେଁ କି ଗୋଟେ ପିଲା ଭିତରେ ଯାହା ବି ଟ୍ୟାଲେଣ୍ଟ ଅଛି, ସେଇଟା ସେ ବାହାର କରୁ। ସେ ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ। ମୋର ଗୋଟେ ଇନକ୍ୟୁବେସନ୍ ସେଣ୍ଟର ବି ଅଛି, ସାଇନ୍।
ତାର ନାଁ ହେଉଛି ସାଇନ୍, ଯୋଉଟାରେ କି ତାର ସାଇନ୍ ମାନେ ଜାଣିଥିବେ ଚମକିବା। ତ ଏଇଠି ସେ ଫ୍ରେସର ମାନଙ୍କୁ ଆମେ ଟ୍ରେନ୍ କରୁ, ତାଙ୍କୁ ଆମେ ଚାନ୍ସ ଦେଉ ଗୋଟେ ପ୍ଲାଟଫର୍ମ ଯୋଉଠିକି ସେମାନେ ଭୁଲ କରିବେ। ଏଇଠି ଯେତେ ରିପିଟେଡଲି ରିପିଟେଡଲି ଗୋଟେ ପିଲାଟେ ଭୁଲ କରିବ, ସିଏ ତାର ଇନର କ୍ୱାଲିଟିଟା ପୁରା ବାହାର କରିବ। ମୁଁ ମାନେ ଏଇଠି ବହୁତ ହି ଜ୍ୟାଦା ଅଛନ୍ତି ଷ୍ଟାଫ୍ସ ବି ଆମର, ଯେଉଁମାନେ କି ଏଠି ଶିଖିକି, ଟ୍ରେନିଂ ନେଇକି, ଇଣ୍ଟର୍ନସିପ୍ସ କରିକି ସେମାନେ ଯାଇକି ଜବ୍ କରନ୍ତି।
ଏମିତି ବି ହେଇଛି ନିହାତି ରୂପେ। ଆଉ ଗୋଟେ କଥା ଅଛି ମ୍ୟାଡ଼ାମ୍, ଆପଣ ଯଦି ମାନେ ଅଲଗା କିଛି କରିପାରିଥାନ୍ତେ, ହୁଏତ ଯେତେବେଳେ ଆପଣ ଜବ୍ ଛାଡ଼ିକି ଆସିଲେ ଆପଣ ଆଉ କିଛି ବି କରିପାରିଥାନ୍ତେ, କିନ୍ତୁ ଏଇ ଲାଇନ୍କୁ ଚୁଜ୍ କରିବା, ଏଇ ଲାଇନ୍ଟା ଏତେ ସହଜ ନୁହଁ ମ୍ୟାଡ଼ାମ୍। ପିଲାମାନଙ୍କୁ ବୁଝେଇବା, ତାଙ୍କ କ୍ୟାରିୟରର ରେସ୍ପନ୍ସିବିଲିଟି ନେବା, ମାନେ କହନ୍ତି ନା ଗୋଟେ ମା ବାପାଙ୍କ ପରେ ହୁଏତ ଆପଣ ହିଁ ଦାୟିତ୍ୱ ତୁଲାଉଛନ୍ତି ମୁଁ କହିପାରିବି। ତ ଏଇ ଆଇଡ଼ିଆ, ଏଇ କନସେପ୍ଟ କେମିତି ମାଇଣ୍ଡକୁ ଆସିଲା?
ମ୍ୟାମ୍, ମୁଁ ଗୋଟେ କଲେଜରେ ଆକ୍ଚୁଆଲି 10 ଇୟର୍ସ ପ୍ଲେସମେଣ୍ଟ ଡାଇରେକ୍ଟର ଭାବରେ କାମ କରିଛି। ତ ପିଲାମାନଙ୍କ ସହିତ ମୋର ଗୋଟେ ଡିଫରେଣ୍ଟ ଟାଇପ୍ର ରିଲେସନସିପ୍ ରହିଛି and I have a strong inclination towards that also. ତ ଯେତେବେଳେ ଏଇ ଜବ୍ଟା ମୁଁ ଛାଡ଼ିଲି, I thought କି ଅଲଗା କିଛି ଲାଇନ୍କୁ ଯିବା ଅପେକ୍ଷା ମୁଁ ଏଟାକୁ ନିଜେ ପର୍ସନାଲି କରିବି। ବଟ୍ ୟେସ୍, ଯେତେବେଳେ ଜବ୍ କରୁଥିଲି, ସେଠି ଗୋଟେ ବସ୍ର ଥାଏ କି ଏଇ ବାଉଣ୍ଡ୍ରି ଏତିକି, ଏତିକି, ଏତିକି।
ସେଠି ଗୋଟେ ଲିମିଟ୍।
ସେଠି ଗୋଟେ ଲିମିଟ୍ ଥାଏ। ସେଠି ତମେ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ତମର କରିପାରିବନି।
ତମେ boss always right.
Boss is and wife is also always right. ତ ସେଥିପାଇଁ ମୁଁ କହିଲି ନା, ଏଠି ମୁଁ ମୋର ଷ୍ଟାର୍ଟ କରିବି। I will have my own rules, own decisions. ମୋ ଅଫିସ୍ ସଣ୍ଡେରେ ବି ଖୋଲା ଆଣ୍ଡ ମୋ ଅଫିସ୍ ମଣ୍ଡେରେ ବି ଅଫ୍। ତେଣୁ ମୋତେ କିଛି rules and regulations, 9 to 5 ଆସିବାର ଅଛି, ସଣ୍ଡେ ଇଏ ସିଏ କିଛି ନାହିଁ। ମୁଁ ମୋ ନିଜ ରୁଲ୍ରେ ଆସିବି, ପିଲାମାନଙ୍କର କରିୟର ବନେଇବି and they will be my brand ambassadors for the next 5 years. This is my motto.
ବହୁତ ଭଲ। ଆପଣଙ୍କର ଆପଣ ଯାହା ଚେଷ୍ଟା କରିଛନ୍ତି ଆଉ ଆପଣ ଯାହା କରୁଛନ୍ତି, ନିହାତି ଭାବେ ବହୁତ ଭଲ ଜିନିଷ। ଯଦି କେହି ପିଲା ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ସଜେଷ୍ଟ କରିବେ?
ମ୍ୟାମ୍, ସେମାନଙ୍କର ଗୋଟେ ଅନଲାଇନ୍ ଫର୍ମ ରହୁଛି। ଅନଲାଇନ୍ ବି ଆପଣଙ୍କୁ ନମ୍ବର ମୁଁ ସେୟାର କରିଦେଇପାରିବି। ନମ୍ବରରେ ଆପଣଙ୍କ ସେ କନେକ୍ଟ କରିପାରିବେ ମୋର ଜଣେ ଟିମମେଟ୍ଙ୍କ ସହିତ। ଦେନ୍ ମୋ ସହିତ ସେ ଡିରେକ୍ଟଲି କଥା ହେଇକି ତାଙ୍କର ଅନଲାଇନ୍ କାଉନସିଲିଂ କରିପାରିବା, ତାଙ୍କ ପେରେଣ୍ଟସ୍ଙ୍କ ସହିତ ବି ଡିସ୍କସନ୍ କରିପାରିବା କିମ୍ବା ଫିଜିକାଲି ସେ ଅଫିସ୍ ଭିଜିଟ୍ କରିପାରିବେ। କିନ୍ତୁ କୌଣସି ବି କଲେଜକୁ ଡାଇରେକ୍ଟଲି କଥା ହେଇକି ତାଙ୍କର ଆଡ଼ମିସନ୍ସ କରିବା, ସେମିତି କିଛି ନାହିଁ କି ସେ କରିବେନି, କରିପାରିବେ। ବଟ୍ ଆମର କରିୟର ମ୍ୟାନେଜର ଯେଉଁଟାକୁ କନସେପ୍ଟଟାକୁ ନେଇକି ସେମାନେ ଯଦି ସେଇ ସର୍ଭିସଟାକୁ ନେଉଛନ୍ତି, ତାଙ୍କର ପୁଅ କି ଝିଅ ଯିଏ ବି ପାଠ ପଢ଼ିବେ, ସେମାନେ ଫ୍ରି ଅଫ୍ କଷ୍ଟରେ କଲେଜର ୱେବସାଇଟ୍ରେ ଯାହା କୋର୍ସ ଫିସ୍ ଦେଖାଉଥିବ ସେତିକି ଫିସ୍ ଦେବେ ଆଣ୍ଡ ଆମ ସହିତ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ରହିବନି। ସବୁ ଫିସ୍ ସେମାନେ କଲେଜକୁ ହିଁ ଦେବେ। ତାପରେ ସେମାନେ ଆମଠୁ କେବଳ ଗୋଟେ କରିୟର ମ୍ୟାନେଜର, ଯେଉଁଟାକି 2 ବର୍ଷର ଏକାଡେମିକ୍ ଗାଇଡ୍ ଭାବରେ ଆମେ ତାଙ୍କର ଗାଇଡ୍ ରହିବୁ।
ପିଲାକୁ କୌଣସି ଚାର୍ଜ ଦେବାକୁ ପଡ଼ିବନି ଆପଣଙ୍କୁ?
ନା।
ଏଇଟା କନଫର୍ମ?
ଏଇଟା କନଫର୍ମ।
ଯେତେବେଳେ ଗୋଟେ ପିଲା ପାସ୍ ଆଉଟ୍ କରେ, ତାର ସିନିୟର ମାନଙ୍କୁ ପଚାରେ, ଗାଁରେ ଯିଏ ସିନିୟର ଥାଆନ୍ତି, ଘରର ଯିଏ ବଡ଼ ବ୍ୟକ୍ତି ଥାଆନ୍ତି, ବହୁତ ପିଲାଙ୍କୁ ପଚାରନ୍ତି। ସିଏ କାହିଁକି ଆପଣଙ୍କୁ ମ୍ୟାଡ଼ାମ୍ ପଚାରିବାକୁ ଯିବ, ଟିକେ ମୋତେ କହିଲେ।
ମ୍ୟାମ୍, ଠିକ୍ କଥା କହିଲେ। ଏଇଟା ଆକ୍ଚୁଆଲି ମୋ ସହିତ ବି ହେଇଥିଲା। ମୁଁ ଯେତେବେଳେ ପାଠ ପଢ଼ିଥିଲି, ମାନେ ଫାଇନାଲ୍ ସରିଲା ପରେ ମାମୁଁ ଆସିକି କହିବେ କି ତୁ ଆସିକି ଏଇ ପାଠରେ ଏଇଟା କର।
ତୁ ଏଇଟା କରେ।
ହଁ, ଏଇଟା କର। ତା ଦେହରେ କିଏ ଗାଁର ସିନିୟର ଥିବେ କିମ୍ବା କିଏ ବଡ଼ ଭାଇ ଥିବେ, ବାଙ୍ଗାଲୋରରେ ବସିଥିବେ, ସିଏ ଫୋନ୍ କରିବେ କି ମୁଁ ଏଇ କଲେଜଟା ଦେଖିଥିଲି, ତୁ ଯାଇକି ଆଡ଼ମିସନ୍ କରିଦେ। କିମ୍ବା କୌଣସି କଲେଜର ଫ୍ୟାକଲ୍ଟି କିଏ ଥିବେ କିମ୍ବା କିଏ ଟ୍ୟୁସନ୍ ଟିଚର୍ସ ଥିବେ। But ma'am, actually they are best in their field. କୌଣସି ବି ଟ୍ୟୁସନ୍ ଟିଚର୍ସ ନିଅନ୍ତୁ କିମ୍ବା ଭାଇ ନିଅନ୍ତୁ, ସେମାନେ ତାଙ୍କ ଫିଲ୍ଡରେ ବେଷ୍ଟ ଆଣ୍ଡ ନୋ ଡାଉଟ୍ ସେମାନେ ତାଙ୍କୁ ବେଷ୍ଟ କଲେଜ ସଜେଷ୍ଟ କରି ବି ପାରନ୍ତି। କିନ୍ତୁ ଖାଲି କଲେଜରେ ଆଡ଼ମିସନ୍ କରିବାଟା ଇମ୍ପର୍ଟାଣ୍ଟ ନୁହଁ। 2 ବର୍ଷ ସେ ପିଲା କେମିତି ନର୍ଚରିଂ ହେଇକି ଭଲ ପାଠ ପଢ଼ିବ ଆଣ୍ଡ ଭଲ ବାଟରେ ଯିବ, ସେଇଟା ବେଶୀ ଇମ୍ପର୍ଟାଣ୍ଟ। ଯେଉଁଟାକି ଗୋଟେ କଲେଜରେ କେବେ ବି 180 ପିଲାଙ୍କୁ ଗୋଟେ କଲେଜ ନର୍ଚରିଂ ଏକ୍ଜାକ୍ଟଲି ସେଇ ୱେରେ କରିପାରିବନି ଯେଉଁଟାକି ମୁଁ ଚାହୁଁଛି।
ବାପା ମା ତ ପିଲାକୁ ଛାଡ଼ିଦେଲେ।
ବାପା ମା ତ ଛାଡ଼ିଦେଲେ।
କରୁଛି ନ
କରୁଛି ସେଇଟା କେବେ ମ୍ୟାମ୍, କଲେଜେସ୍ ଆର୍ ଟ୍ରାଇଙ୍ଗ। ମୁଁ କହିବିନି କି colleges are not trying, colleges are trying very much, but ପିଲାମାନେ ସେମାନେ କ'ଣ କରନ୍ତି ନା, ହଁ, ପିଲାମାନେ ମିସଗାଇଡ୍ ହେଇଯାଆନ୍ତି। ତେଣୁ କଲେଜର ବହୁତ ଚେଷ୍ଟା ପରେ ବି ଆଉ 180 ପିଲାଙ୍କୁ ମ୍ୟାମ୍ ଫୋକସ୍ କରିବା it's not possible. ତ ସେଇଥିପାଇଁ ଆମର ପ୍ରତ୍ୟେକ କଲେଜରେ we have booked around 20 seats, ଯେଉଁଟାକି ପ୍ରତ୍ୟେକ 20ଟା ପିଲାରେ ଆମର ଗୋଟେ କରିୟର ମ୍ୟାନେଜର ରହିବ, ଯିଏକି ପୁରା ପିଲାକୁ ଗାଇଡ଼ କରିବ, କ୍ଲାସେସ୍ ଗଲା କି ନାହିଁ, ତାର ସ୍ପେଶାଲାଇଜେସନ୍ କ'ଣ ହେଲା। ଏମିତି ନାହିଁ କି ଯାହା ସ୍ପେଶାଲାଇଜେସନ୍ ନେବ, ପୁରା ତାର ସ୍ୱୋଟ୍ ଆନାଲିସିସ୍ କରାଯାଏ, ତାପରେ ରିକ୍ୱାରମେଣ୍ଟ ଦେଖିକି ତାକୁ କୁହାଯାଏ କ୍ୟାମ୍ପସ୍ ଟ୍ରେନିଂରେ କ'ଣ କ'ଣ ମଡ୍ୟୁଲ୍ ପଢ଼ା ହେଉଛି। କାହିଁକିନା ମୁଁ ନିଜେ ରିକ୍ରୁଟମେଣ୍ଟ କ୍ୟାମ୍ପସ୍ରେ ଅଛି, ତ ମୁଁ ଆନାଲିସିସ୍ କରିପାରିବି। କିନ୍ତୁ ଯେଉଁ ଭାଇ, ଦାଦା କି ଟ୍ୟୁସନ୍ ଟିଚର, ଏମାନେ ତ କରିପାରିବେନି ନା। ତ ସେଇଠି ପିଲାଟା ଲସ୍ରେ ପଡ଼ୁଛି, ସେ ଖାଲି ରେଫର କରିଦେଲେ।
ପିଲାଟା ନା ପାଞ୍ଚ ଜଣଙ୍କର।
ପାଞ୍ଚ ପ୍ରକାର କଥା ଶୁଣେ ଆଉ କନଫ୍ୟୁଜ୍, ମୁଁ କୋଉଟା କରିବି?
ଏକ୍ଜାକ୍ଟଲି। କିନ୍ତୁ ଏଇଠି ସେ ଯଦି ଆମ ସଜେସନ୍ ନେଉଛି ଆଣ୍ଡ କ୍ୟାରିୟର ମ୍ୟାନେଜର ନେଉଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟ ଅଗେନ୍, ତ ସେ କିଛି ତାର କ୍ୟାରିୟରଟା ବିଲ୍ଡଅପ୍ ହେଇପାରୁଛି। ଏମିତି ନାହିଁ କି ସେ ମିସଗାଇଡେଡ୍ ହେଉଛି ତାଙ୍କର ରିଲେଟିଭ୍ସଙ୍କ ଦ୍ୱାରା, ବଟ୍ ଏଇଠି ସେ କ୍ୟାରିୟର ବିଲ୍ଡଅପ୍ ହେଇପାରୁଛି।
ସବୁ ଜିନିଷ ଡିଟେଲ୍ସ ସେ ବୁଝିପାରିବ, ତାପରେ ସେ ନିଜେ choose କରିବ।
ଏକ୍ଜାକ୍ଟଲି, ଏଇଟା କରିବାର ଅଛି କି ସେଇଟା କରିବାର ଅଛି। ତ ସେ ଏଇ ଜିନିଷଟା ଯଦି ନ ପାଉଛି, ତ MBA ହଉ କି PMIR ହଉ କିମ୍ବା MFC ହଉ କି MCA ହଉ, ଯେକୌଣସି ପ୍ରଫେସନାଲ କୋର୍ସ ପାଇଁ 2 ବର୍ଷ mentoring is very important. College selection ଭୁବନେଶ୍ୱରରେ କହିବାକୁ ଗଲେ ହାତ ଗଣତି 15-20ଟା କଲେଜ। ତମେ ଗୋଟେ ଦୁଇଟା କଲେଜରେ ଆଡ଼ମିସନ୍ କରିବ ବଜେଟ୍ ହିସାବରେ, it's okay, but 2 ବର୍ଷ ତମର କେମିତି ମାନେ ମେଣ୍ଟରିଂଟା ବହୁତ ଇମ୍ପର୍ଟାଣ୍ଟ ରହୁଛି ମ୍ୟାମ୍, ସେଇଟା ପାଇଁ ଆମେ ଦେଖିଥାଉ।
ତ ମ୍ୟାଡ଼ାମ୍, ଯଦି କିଏ ଆପ୍ଲାଏ କରିବାକୁ ଚାହୁଁଥିବେ, ପିଲାମାନଙ୍କୁ ଟିକେ ଲୋକେସନ୍ କହିଦେବେ।
ମ୍ୟାମ୍, ଆମର ଅଫିସଟା ରହୁଛି ଆପଣଙ୍କର CRPF fire station, ଯେଉଁଟାକି ଆପଣଙ୍କର ବରମୁଣ୍ଡା ଯିବା ଆଡ଼କୁ ରହୁଛି। ରେନଲ୍ଟ ସୋରୁମ୍ ବୋଲି ଗୋଟେ ରହୁଛି। ରେନଲ୍ଟ ସୋରୁମ୍ ପାଖରେ ଆପଣଙ୍କର ଫର୍ଷ୍ଟ ଗଳିରେ ହିଁ ଆପଣ ଆସିବେ। ସେଠି 195/669। ଆପଣ ଗୁଗଲ ମ୍ୟାପ୍ରେ ଶିବାଙ୍ଗୀ ଆସୋସିଏଟ୍ସ ବି ଯଦି ଦେଉଛନ୍ତି, ପୁରା ଲୋକେସନ୍ ଆପଣଙ୍କୁ ଦେଇଦେବ, ଦେଇଦେଉଛି।
ଆମେ କଣ୍ଟାକ୍ଟ ନମ୍ବର ମଧ୍ୟ ତଳେ ଦେଇଦେଇଛୁ। ଯଦି କେହି ଆସିବାକୁ ଚାହୁଁଛନ୍ତି ପିଲାମାନେ, ତଳେ ଦିଆଯାଇଥିବା ସ୍କ୍ରିନ୍ରେ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ, ମ୍ୟାଡ଼ାମ୍ ସହିତ କଥା ହେଇପାରିବେ। ମ୍ୟାଡ଼ାମ୍ ଯାହା ସବୁ କହିଲେ, ମାନେ ବହୁତ ଜିନିଷ ଯଦି ଜଣେ ଶୁଣିଥିବ ଏ କଥା ଗୁଡ଼ା, ନିହାତି ତାଙ୍କୁ ମୋଟିଭେଟ୍ ତ କରେଇଥିବ। ଆଉ ଯେଉଁମାନେ ବି ଚାହୁଁଛନ୍ତି, ସେମାନେ ଜଲ୍ଦି ହିଁ ଭିଜିଟ୍ କରନ୍ତୁ ଆଉ ମ୍ୟାଡ଼ାମ୍ ଯାହା ଡିଟେଲ୍ସ କହିଲେ, ଆପଣ ତାଙ୍କ ସହିତ କଥା ହେଲେ ହିଁ ସେଗୁଡ଼ିକ ଜାଣିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।